ଏ ହେଉଛି ସେଇ ମା ସନ୍ତୋଷ ଅଫସେଟ୍, ଯେଉଁଠିକି ନକଲି ୱାଇ ଫର୍ମ ଛପା ଯାଉଥିଲା। ଆଉ ପୋଲିସ ଏହି ନକଲି ୱାଇ ଫର୍ମ ଛପା କାରଖାନାର ଠାବ କରିବା ପରେ ମାଲିକ ଅମରେନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗଞ୍ଜାମ ବାଲିଚୋରି ଘଟଣାରେ ପୋଲିସ ହାତରେ ବଡ଼ ପ୍ରମାଣ। ପ୍ରିଣ୍ଟିଂ ପ୍ରେସ୍ କମ୍ପ୍ୟୁଟରରୁ ମିଳିଲା କୃପାସିନ୍ଧୁର କେଳେଙ୍କାରୀର ଚିଠା। ତିଆରି ଚାଲିଥିଲା ପୁଳା ପୁଳା ନକଲି ୱାଇ ଫର୍ମ। ଏହି ପ୍ରେସ୍ରେ ତିଆରି ଚାଲିଥିଲା ଶହ ଶହ ନକଲି ୱାଇ ଫର୍ମ। ବାଲି ମାଫିଆ କୃପାସିନ୍ଧୁ ମୁଦୁଲିର ଇସାରାରେ ଅସଲି ଫର୍ମକୁ ସ୍କାନ କରି ଛପାଯାଉଥିଲା ନକଲି ଫର୍ମ, ଯାହାକୁ ବ୍ୟବହାର କରି ଗଞ୍ଜାମରୁ ବାହାରକୁ ଚାଲାଣ କରାଯାଉଥିଲା କୋଟି କୋଟି ଟଙ୍କାର ନଈ ବାଲି। କଳା କାରନାମାର କାର୍ପଟଦାର ସାଜି କୃପାସିନ୍ଧୁ କମାଉଥିଲା କୁବେର ସମ୍ପତ୍ତି। ବ୍ରହ୍ମପୁର ସହରରେ ଥିବା ମା ସନ୍ତୋଷୀ ପ୍ରେସ୍ ଉପରେ ଚଢ଼ାଉ କରିଛି ଗଞ୍ଜାମ ପୋଲିସ। କମ୍ପ୍ୟୁଟରରୁ ଅସଲି ଓ ନକଲି ଫର୍ମ ମିଳିବା ପରେ ଏହାକୁ ଜବତ କରିବା ସହ ପ୍ରେସ୍ ମାଲିକ ଅମରେନ୍ଦ୍ର ପାଣିଗ୍ରାହୀକୁ ମଧ୍ୟ ଗିରଫ କରାଯାଇଛି।
ସେମାନେ ବ୍ରହ୍ମପୁରରେ ଗୋଟେ ମା ସନ୍ତୋଷୀ ପ୍ରେସ୍ରେ, ପ୍ରିଣ୍ଟିଂ ପ୍ରେସ୍ରେ ଫର୍ଜରୀ କରୁଥିଲେ। ଯେଉଁ ପ୍ରେସ୍ରେ ଯେଉଁ ଓନର୍ ଅଛନ୍ତି ଅମରେନ୍ଦ୍ର ପାଣିଗ୍ରାହୀ, ସେ ମଧ୍ୟ ଗତକାଲି ଆରେଷ୍ଟ ହେଇଛନ୍ତି। ଆଉ ମା ସନ୍ତୋଷୀ ପ୍ରିଣ୍ଟିଂ ପ୍ରେସ୍ରୁ ତାଙ୍କର କମ୍ପ୍ୟୁଟର ମଧ୍ୟ ସିଜ୍ ହେଇଛି। ସେ କମ୍ପ୍ୟୁଟରରେ ଅରିଜିନାଲ ୱାଇ ଫର୍ମରେ ସ୍କାନ୍ କପି ଆଉ ଯେଉଁ ଫର୍ଜ ୱାଇ ଫର୍ମରେ ସ୍କାନ୍ କପି ମଧ୍ୟ ଆଭେଲେବଲ୍ ଅଛି।
30 ବର୍ଷରୁ ଅଧିକ ସମୟ ଧରି ଗଞ୍ଜାମ ଛାତିକୁ ଖିନଭିନ କରି ବାଲି ଚୋରି କରୁଥିଲେ ଏହି ମାଫିଆ ଗୋଷ୍ଠୀ। ଗ୍ୟାଙ୍ଗ ଲିଡର କୃପାସିନ୍ଧୁ ମୁଦୁଲି ଓ ତାର ମୁଖ୍ୟ ସହଯୋଗୀଙ୍କୁ ଗିରଫ କରିବା ପରେ ଏବେ ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ପୋଲିସ। କାଶୀନଗରର ନିଶିକାନ୍ତ ନାୟକ ଓ ଡି ରମେଶ କୁମାରଙ୍କୁ ଗିରଫ କରିଛି ପୋଲିସ। କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣରେ କୃପାସିନ୍ଧୁକୁ ସହଯୋଗ କରିଥିବା ପ୍ରମାଣ ମିଳିବା ପରେ ଏହି ଦୁଇ ଜଣଙ୍କ ସମେତ ପ୍ରେସ୍ ମାଲିକ ଅମରେନ୍ଦ୍ରକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି।
କୋଦଲା ଥାନାରେ ପାଞ୍ଚଟା ସ୍ୟାଣ୍ଡ ଥେଫ୍ଟ କେସ୍ ରେଜିଷ୍ଟର ହେଇଥିଲା। ସେ ରେଜିଷ୍ଟ୍ରେସନ ହେଲା ପରେ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଏଥିରେ ୱାଇ ଫର୍ମ କିମ୍ବା ଟ୍ରାନଜିଟ୍ ପାସ୍ରେ ଫର୍ଜରୀ କରାଯାଇଛି। ତାପରେ ଗଞ୍ଜାମ ଥାନାରେ ମଧ୍ୟ ଗୋଟେ କେସ୍ ଫର୍ଜରୀକୁ ନେଇକି ରେଜିଷ୍ଟ୍ରେସନ ହେଇଥିଲା। ଇନଭେଷ୍ଟିଗେସନ ପରେ ଜଣାପଡ଼ିଛି କି ଯେଉଁ ଲୋକମାନେ ଫର୍ଜରୀ କରୁଥିଲେ, ସେମାନେ ଆରେଷ୍ଟ ହେଇଛନ୍ତି।
ଯେହେତୁ ପୋଲିସ ସେମାନଙ୍କୁ ଧରୁନଥିଲା, ସେମାନଙ୍କୁ କୌଣସି ଦଣ୍ଡବିଧାନ ହେଉନଥିଲା, ତାଙ୍କର ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସମ୍ପତ୍ତିରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ତାଙ୍କ ଉପରେ ଯେଉଁ ପଦକ୍ଷେପ ନିଆହେଉଛି, ତା ଫଳରେ ଅନ୍ୟମାନଙ୍କ ଉପରେ ବି ପ୍ରଭାବ ପକାଇବ। କାଲି ସକାଳୁ ଆଉ ଜଣେ ବି ବାଲି ଏଭଳିଆ ଚୋରା ଚାଲାଣ କରିବାକୁ ସାହସ କରିବନି।
ସରକାରୀ କାଗଜକୁ ଜାଲିଆତି କରି ରାଜସ୍ୱ, କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ରାଜସ୍ୱ ଲୁଟିବା, ଇଏ ଗୋଟେ ଗର୍ହିତ ଅପରାଧ। ଯେଉଁ ଅଫିସର ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେମାନଙ୍କ ସମ୍ପତ୍ତି ଜବତ ହେବା ଦରକାର, ସେମାନଙ୍କୁ ଗିରଫ କରିବା ଦରକାର।
ଗଞ୍ଜାମ ଜିଲ୍ଲାରେ ଚାଲିଥିବା ଏହି ବାଲିଚୋରି ଘଟଣା ଜଣାପଡ଼ିବା ପରେ କୋଦଳା ଥାନାରେ ପାଞ୍ଚଟି ଓ ଗଞ୍ଜାମ ଥାନାରେ ଗୋଟିଏ ମାମଲା ରୁଜୁ କରିଥିଲା ପୋଲିସ। ପରେ ବାଲି ମାଫିଆ କୃପାସିନ୍ଧୁ ଓ ତାର ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।